ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଭାରତ ପାଇଁ କଷ୍ଟକର ଲର୍ଡସ ଯାତ୍ରା। ଯଦି ଏହା ହୁଏ, ତାହେଲେ ଭାରତର ଫାଇନାଲ ଖେଳିବା ପକ୍କା। ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସଂସ୍କରଣ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ସଂସ୍କରଣରେ ଆଉ ମାତ୍ର 18ଟି ଟେଷ୍ଟ ବାକି ରହିଥିବା ବେଳେ ଏବେ ପର୍ଯ୍ୟନ୍ତ କୌଣସି ଦଳ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ପଏଣ୍ଟ ତାଲିକାର ପ୍ରଥମ ଦୁଇଟି ସ୍ଥାନରେ ରହିଥିବା ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ମଧ୍ୟ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ଏଥର ଦମଦାର ପ୍ରଦର୍ଶନ କରି ଫାଇନାଲ ପାଇଁ ଦାବିଦାର ରୂପେ ଉଭା ହେଉଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 0-3ରେ ଟେଷ୍ଟ ସିରିଜ ପରାଜୟ ହେବା ପରେ ଫାଇନାଲ ଦୌଡ଼ ବେଶ୍ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ପରେ ଭାରତ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ବର୍ତ୍ତମାନ ଭାରତର 58.33% ପଏଣ୍ଟ ରହିଛି। 62.50% ସହ ଅଷ୍ଟ୍ରେଲିଆ ଶୀର୍ଷକୁ ଉନ୍ନତି ହୋଇଛି। ବର୍ତ୍ତମାନ ଭାରତର ଏକମାତ୍ର ଆଶା ହେଉଛି ବର୍ଡର ଗାଭାସ୍କର ଟ୍ରଫି। ଏହି ସିରିଜରେ ମୋଟ ପାଞ୍ଚଟି ଟେଷ୍ଟ ରହିଛି। ଭାରତକୁ ସିଧାସଳଖ ଫାଇନାଲରେ ପହଞ୍ଚିବାକୁ ହେଲେ ଏହି ସିରିଜକୁ ଭାରତ 4-0ରେ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆକୁ ସେମାନଙ୍କ ଘରୋଇ ଗ୍ରାଉଣ୍ଡରେ ହରାଇବାର କ୍ଷମତା ଭାରତ ନିକଟରେ ରହିଛି। ହେଲେ ଚାରୋଟି ଟେଷ୍ଟ ଜିତିବା ଅସମ୍ଭବ କହିଲେ ଭୁଲ ହେବ ନାହିଁ।